ଓଡିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଶାଖାର ପରିଚୟ ପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟରତ ସାମ୍ବାଦିକଙ୍କୁ ନ୍ୟାୟ, ପ୍ରକୃତ ସମ୍ମାନ ପ୍ରଦାନ କରିବା ନେଇ ସଂଘର୍ଷ ଜାରି ରଖି ଆସୁଥିବା ଦୃଢ଼ ନେତୃତ୍ୱ ତଥା ବଳିଷ୍ଠ ସାମ୍ବାଦିକ ସଂଗଠନ ଓଡିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଶାଖା ପକ୍ଷରୁ ସ୍ଥାନୀୟ ସଭାଗୃହଠାରେ ପରିଚୟ ପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଗଙ୍ଗାଧର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଯୋଗ ଦେବା ସହ ସାମ୍ବାଦିକଙ୍କ ପ୍ରତି ଯଥେଷ୍ଟ ସମ୍ମାନ ପ୍ରଦର୍ଶନ ରଖି ଏବଂ ସେମାନଙ୍କର ପ୍ରତ୍ୟେକଟି ସମ୍ବାଦ ଉପରେ ତୀକ୍ଷ୍ଣ ନଜର ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଆଇପିଆର୍ ଦୀପକ ସାହୁ, ସମ୍ପାଦକ ବିବେକ ଦାସ, ପୂର୍ବତନ ସଭାପତି ଶ୍ରୀଧର ଦାସ, ପୂର୍ବତନ ସମ୍ପାଦକ ଉବାଚକ ମହାନ୍ତିଙ୍କ ସମେତ 12ଟି ବ୍ଲକର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳଙ୍କ ଦ୍ୱାରା ସଦସ୍ୟମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା।
Print and electronic media and administration ଏମାନେ ହମେଶା ମିଶିକି ହିଁ କାମ କରିବ and କରୁଛନ୍ତି। ବଟ୍ କିଛି लोगों का हमेशा कंप्लेंट ରହିବ କି କଲେକ୍ଟର ବାଇଟ୍ ଦେଉନାହାନ୍ତି, all this things. But ଆପଣଙ୍କ जो भी, whether it is print media or electronic media, ମୁଁ ଆପଣଙ୍କୁ continuously follow up କରୁଛନ୍ତି। जो भी issues ଆପଣଙ୍କ ମିଡ଼ିଆରେ ଆସୁଛନ୍ତି, we are trying to sort out, and thank you very much for your kind support every day. ମୁଁ DIPR ତ ମୁଁ ଆପଣ ବି, I am sure ଆପଣ ଜାଣିଛି, ଏଭ୍ରି ଡେ हम ପ୍ରେସ୍ କ୍ଲିପିଂ ଦେଖୁଛନ୍ତି ଆଣ୍ଡ ଆପଣଙ୍କ ମାଧ୍ୟମରେ ହିଁ ମୁଁ ଆକ୍ଚୁଆଲି ଜିଲ୍ଲାରେ କ'ଣ କୋଉଠି କ'ଣ ପ୍ରୋବ୍ଲେମ୍ ହେଉଛନ୍ତି ମୁଁ ବି ଜାଣିପାରୁଛନ୍ତି। Particularly recently one week, 2 weeks ଆଗରୁ ବସ୍ତାରେ जो ପିଇବା ପାଇଁ ପାଣି ପାଇଁ जो ପ୍ରୋବ୍ଲେମ୍ continuously ଆପଣ ଆସିଲେ, I visited that place and because of your guidance we are able to work properly. So once again ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବ, ଆସନ୍ତୁ हम ସମସ୍ତ ଲୋକ ମିଶିକି ଗୋଟେ team, let us work in a team for the benefit of the public. Public is most important and media is very important आजकल. Without media, administration can't function. So अगर हम मीडिया एंड एडमिनिस्ट्रेशन दोनों गोटे कंस्ट्रक्टिव मैनर में काम करिबो तो डेफिनेटली बेनिफिट मिलिबो to the public, to the society. So all these days you have really supported me and ମୁଁ ଆଶା କରିବ କି ଆପଣଙ୍କ support always will be there. Thank you. Thank you.
ଏବଂ ଆଜି ଏକ ଖୁସିର ଖବର ଯେ କି ଆମ ସଂଗଠନ ଆଜି 100 ଜଣ ମେମ୍ବର ହେଇପାରିଛେ। ଆମ ଜିଲ୍ଲାର ଏକମାତ୍ର ଏକ ବରିଷ୍ଠ ସଂଗଠନ ହେଇପାରିଛି। ଆମର ରାଜ୍ୟ ସଂଗଠନ ଓଡିଶା ସାମ୍ବାଦିକ ୟୁନିୟନ, ପ୍ରସନ୍ନ ମହାନ୍ତି, ଯିଏକି ଆପଣ ତାଙ୍କୁ ସବୁବେଳେ ଦେଖୁଥିବେ, ଡିବେଟ୍ରେ ଅଛନ୍ତି, ତାଙ୍କର ନେତୃତ୍ୱ ଆମକୁ ଏହି ସଂଗଠନକୁ ମଜବୁତ କରିବା ପାଇଁ ସହଯୋଗ ଦେଇଛି ଏବଂ ସମର୍ଥ ଦେଇଛି।
14/1ରେ ଆମେ ବ୍ୟାସକବି ଫକୀରମୋହନ ଜୟନ୍ତୀରେ ଫକୀରମୋହନ କଲେଜଠାରେ ଏକ ତାଙ୍କର ଉତ୍ସବ ପାଳନ କରିଥିଲୁ। 23/1ରେ ନେତାଜୀ ଜୟନ୍ତୀ ଅବସରରେ ଟାଉନ ହଲ୍ଠାରେ ପାଳନ କରାଯାଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। 2001ରେ ସାମ୍ବାଦିକମାନଙ୍କ ପାଇଁ ମାଗଣାରେ କୋଭିଡ ଭ୍ୟାକ୍ସିନ୍ ଦେବା ପାଇଁ ଆମେ ଜିଲ୍ଲାପାଳଙ୍କ ମହୋଦୟଙ୍କ ନିକଟରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଗୋଟେ କଥା କହିବାକୁ ଚାହିଁବି, ଏଇ କାର୍ଯ୍ୟକ୍ରମ ଆମ ପାଇଁ ବି ବହୁତ ସୁବିଧା। ଗୋଟେ ସୂଚନା ଲୋକ ସମ୍ପର୍କ ବିଭାଗର ଯେହେତୁ ଆମେ ଅଛୁ, କାମ କରୁଛୁ, ଆମ ପାଇଁ ଗୋଟେ ଅନେକ ସୁବିଧା କରିଦେଇଛନ୍ତି ଆପଣମାନେ ଯେ ଗୋଟେ ହଁ ଗୋଟେ ଆମେ ସାମ୍ବାଦିକ ଗୋଟେ ଏଇ 3-4 ବର୍ଷ ଆଗରୁ ଯିବା, 5 ବର୍ଷ ଆଗରୁ ଯିବା, ଗୋଟେ ସବୁବେଳେ ଗୋଟେ ଇସ୍ୟୁ ଆସୁଥିଲା ଯେ ସାମ୍ବାଦିକ ଚିହ୍ନଟ ହେଇପାରୁନାହାନ୍ତି ବା ଗଣା ହେଇପାରୁନାହାନ୍ତି, କ'ଣ କେମିତି କରିବା, ସେଟା ଗୋଟେ ରାଜ୍ୟ ବ୍ୟବସ୍ଥାର ଇସ୍ୟୁ ହେଉଥିଲା। କିନ୍ତୁ କିଛି ସଂଘମାନଙ୍କର ନିରନ୍ତର ଉଦ୍ୟମ ଫଳରେ, ଇଏ ଫଳରେ ଗୋଟେ ସାମ୍ବାଦିକର ଗୋଟେ ସଂଖ୍ୟା ଏବେ ଜଣାପଡ଼ିଛି ବି। ସେମାନଙ୍କୁ ଆମେ ରାଜ୍ୟ ସରକାର ଏବେ ସ୍ୱାସ୍ଥ୍ୟ ବୀମା କାର୍ଡ ବି ଦେଇଛନ୍ତି, ତାଙ୍କ ପାଇଁ ଅନ୍ୟାନ୍ୟ ସୁବିଧା ମଧ୍ୟ ଘୋଷଣା କରିଛନ୍ତି। ତ ଆମ ପାଇଁ ଏଇଟା ଅନେକ ସୁବିଧା ହେଇଛି। ଆଉ ଗୋଟେ ୟୁନିୟନ ହିସାବରେ ବା ଗୋଟେ ସଂଘ ହିସାବରେ ଆପଣମାନେ ଯୋଉ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ବିଭିନ୍ନ ସମୟରେ, ଯେମିତି ଗୋଟେ ସେମିନାର କଲେ ଯେ ଗୋଟେ ସଚେତନତା ପାଇଁ ଯେ ସାମ୍ବାଦିକ କେମିତି ରିପୋର୍ଟିଂ କରିବା ଦରକାର ବା ସାମ୍ବାଦିକର କ'ଣ କ'ଣ ମାନେ କାର୍ଯ୍ୟକ୍ରମ କରିବା ଦରକାର, ଯେତେବେଳେ ସେମାନେ ରିପୋର୍ଟିଂ କରନ୍ତି କୋଉ କୋଉ କଥାକୁ ଧ୍ୟାନ ରଖିବା ଦରକାର, ଏସବୁ କଥା ସେମାନେ ସଚେତନ କରୁଛନ୍ତି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରୁଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ। ତ ସେଥିପାଇଁ ସାଧୁବାଦ ଦେବି ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ, ସଭାପତି ମହୋଦୟଙ୍କୁ, ସମ୍ପାଦକ ମହୋଦୟଙ୍କୁ। ଆଗକୁ ମଧ୍ୟ ଆପଣଙ୍କ ଏହି କାର୍ଯ୍ୟକ୍ରମ ଜାରି ରହୁ। ଏଇ ହେଇଛି ଆପଣଙ୍କ ପରିଚୟ ପତ୍ର ପ୍ରଦାନ କାର୍ଯ୍ୟକ୍ରମ। ପରିଚୟ ପତ୍ର ନିଶ୍ଚିତ ଭାବରେ ଆପଣ ଗୋଟେ ଭଲ ଉଦ୍ୟମ କରିବି, ଆପଣଙ୍କ ପାଇଁ ବହୁତ କାମରେ ଆସିବ ଏଇ।
ବାସ୍ ଜଲ୍ଦି।
ମନୋଜ କୁମାର ରାଉତ।
ସତ୍ୟଜିତ।
ପାତ୍ର। ପ୍ରତ୍ୟାଶା।
ପ୍ରିୟମ୍ବଦା ମହାନ୍ତି।